ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। आप लोगों को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ। मुझे पता है कि इसको लेकर आप लोगों की मन में बहुत दुख और घोषणा है, जिसको आप 11 तारीख को ईवीएम की वोट में जवाब देंगे और ये डीएचओ का देने वालों का बदला लेंगे। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। ଏହି 16 ମନ୍ଥରେ ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ। ଡେଭଲପମେଣ୍ଟ ପୁରା ବନ୍ଦ। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳୁଛି କି? ସବୁ ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି କି? ଚାଷୀ ଭାଇକୁ ୟୁରିଆ ଫର୍ଟିଲାଇଜର ମିଳିଛି କି? କଟନୀ ଚଟନି ବନ୍ଦ ହେଲା କି? ଇଲେକ୍ସନ ସମୟରେ ବିଜେପି କହିଥିଲା ଯେ ପ୍ରତି ପଞ୍ଚାୟତରେ 100 ୟୁଥଙ୍କୁ ଚାକିରି ଦେବ। ଆପଣଙ୍କ ଗାଁରୁ କେତେ ଯୁବକ ଚାକିରି ପାଇଛନ୍ତି? ମିଶନ ଶକ୍ତି ମା ମାନଙ୍କୁ ଏବେ ଲୋନ୍ ମିଳୁଛି କି? ଦୁଃଖର କଥା, ମିଶନ ଶକ୍ତିର ମା ମାନେ 8 ମାସ ହେଲା ସାଲାରୀ ପାଇନାହାନ୍ତି। ଆପଣ କୁହନ୍ତୁ, ବିଏସକେୱାଇ ଭଲ ଥିଲା ନା ଆୟୁଷ୍ମାନ? ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାଙ୍କ ଉପରେ ଅତ୍ୟାଚାର ସବୁ ଲିମିଟ କ୍ରସ୍ କଲାଣି। ଏ ସରକାର କହୁଥିଲା ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର। ରଙ୍ଗ ମୋର ସରକାର। ନୂଆପଡ଼ା ବାଇ ଇଲେକ୍ସନ ପାଇଁ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆକୁ କ୍ୟାଣ୍ଡିଡେଟ୍ କରିଛି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ ଲଢ଼ି ଆସିଛନ୍ତି। ନୂଆପଡ଼ା ମାଟି ସହ ତାଙ୍କର ଇମୋସନାଲ ସମ୍ପର୍କ ରହିଛି। ମୋର ଅନୁରୋଧ, 11 ନଭେମ୍ବରରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳ, ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ। ମା ମାନକେ ମୋର ଗୁହାରି, ଆପଣ ମାନକେ ମୋର ଗୁହାରି, ମୋତେ ଆଶୀର୍ବାଦ କରୁନ୍। ଶେଷ ଜୀବନ ଯାଇ ମୁଇଁ ଓଡ଼ିଶା ମାର ସେବା ଜାରି ରଖିବି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
नवीन बाबू आगे बढ़ो, हम तुम्हारे साथ हैं। ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୁଁ ଅନୁରୋଧ କରିବି ଭୋଟ ଅଫ thanks ଦେବା ଲାଗି ଦୀପିକା ଦୀପକୁ, ସେ ତାଙ୍କର ଭୋଟ ଅଫ thanks ଦେବେ।